ଚଳିତ ବର୍ଷ +2 ପରୀକ୍ଷାରେ ଇରୋଡଭ୍ କ୍ଲାସେସ୍ ପକ୍ଷରୁ ବିଜ୍ଞାନ ଓ କଳା ବିଭାଗରେ ଅଭୂତପୂର୍ବ ସଫଳତା ମିଳିଛି। ଉଭୟ ବିଭାଗରେ ଛାତ୍ରଛାତ୍ରୀମାନେ ଉତ୍କୃଷ୍ଟ ଫଳାଫଳ କରି ସଂସ୍ଥା ପାଇଁ ଗୌରବ ଆଣିଛନ୍ତି। ବିଜ୍ଞାନ ବିଭାଗରେ ମୋଟ 102 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ଉତ୍ତୀର୍ଣ୍ଣ ହୋଇ ଶତ ପ୍ରତିଶତ ସଫଳତା ହାସଲ କରିଛନ୍ତି। ସେଥିମଧ୍ୟରୁ 14 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏହି ବିଭାଗରେ ଶଶିକାନ୍ତ ସେନାପତି ସର୍ବାଧିକ 587 ନମ୍ବର ରଖିଥିବା ବେଳେ ଦିବ୍ୟରଞ୍ଜନ ଷଣ୍ଢ 583 ନମ୍ବର ରଖି ସଂସ୍ଥାର ଗୌରବ ବୃଦ୍ଧି କରିଛନ୍ତି। ସେହିପରି କଳା ବିଭାଗରେ ମୋଟ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଜଣେ ଛାତ୍ରୀ 553 ନମ୍ବର ରଖିଥିବା ସହିତ 11 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖିଛନ୍ତି। କଳା ବିଭାଗରେ ସିଦ୍ଧେଶ୍ୱର ମହାରଣା 553 ନମ୍ବର ରଖି ସଂସ୍ଥା ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ସଂସ୍ଥାର ଡାଇରେକ୍ଟର ସପନ କୁମାର ଖିଲାର, ପ୍ରଭାତ କୁମାର ମହାନ୍ତି ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଇରୋଡଭ୍ କ୍ଲାସେସ୍ ଦୀର୍ଘଦିନ ଧରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରି +2 ବିଜ୍ଞାନ ଓ କଳା ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଆସୁଛି। ଅଭିଜ୍ଞ ଶିକ୍ଷକମାନଙ୍କର ନିର୍ଦ୍ଦେଶନା, ନିୟମିତ ପାଠପଢ଼ା, ସଠିକ୍ ମାର୍ଗଦର୍ଶନ, ନିୟମିତ ଟେଷ୍ଟ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ବ୍ୟକ୍ତିଗତ ଯତ୍ନ ଯୋଗୁଁ ସଂସ୍ଥା ପ୍ରତିବର୍ଷ ଉଲ୍ଲେଖନୀୟ ସଫଳତା ହାସଲ କରୁଛି। ଏହି ବର୍ଷର ଫଳାଫଳ ମଧ୍ୟ ସଂସ୍ଥାର ଉତ୍ତମ ଶିକ୍ଷାଦାନ ପ୍ରଣାଳୀ, ଅଧ୍ୟାପକମାନଙ୍କ କଠୋର ପରିଶ୍ରମ ଏବଂ ଛାତ୍ରଛାତ୍ରୀଙ୍କ ଅଧ୍ୟବସାୟର ଏକ ଉଜ୍ଜ୍ୱଳ ପ୍ରତିଫଳନ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ପିଲାମାନେ ସଫଳତାର ସହ ରେଜଲ୍ଟ କରିଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ବାଲେଶ୍ୱରରେ ଇରୋଡଭ୍ କ୍ଲାସେସ୍ ସକ୍ସେସଫୁଲି, ଇଏ ଆଜିକା ରେଜଲ୍ଟ ନୁହେଁ, ପ୍ରତ୍ୟେକ ବର୍ଷ ରେଜଲ୍ଟ ହେଉଛି। ପ୍ରତ୍ୟେକ ବର୍ଷ ଆପଣଙ୍କର ଲାଷ୍ଟ ଟାଇମ୍ ଯେଉଁ ଭାଇମାନେ ବି, ଆପଣମାନେ ବି ମୂକସାକ୍ଷୀ ଥିଲେ ଯେ ଲାଷ୍ଟ ଟାଇମ୍ ଆମେ ଗୋଟେ ଓଡ଼ିଶା ଲେବୁଲରେ, ତା ପୂର୍ବ ବର୍ଷ ବି ଇଭେନ୍ ଆମର ଗୋଟେ ଓଡ଼ିଶା ଲେବୁଲରେ ଯେଉଁ ମେଡ଼ିକାଲର ରେଜଲ୍ଟ, ଆମର ଆକ୍ଚୁଆଲି ପ୍ରାଇମେରୀ କୋଚିଂ ହେଉଛି ନିଟ୍, ଜେଇ। ଆମେ +2କୁ 2012ରେ ଏଡ଼୍ କରିଥିଲୁ +2 ସାଇନ୍ସ। ସେଠୁ ଗୋଟେ କନସିଷ୍ଟେନ୍ସି ରେଜଲ୍ଟ, ମାନେ ଏମିତି ଯାଇନା ଆଜି ରେଜଲ୍ଟ ହେଲା କାଲିକି ନାହିଁ, ସେମିତି ନାହିଁ। ଗୋଟେ କନସିଷ୍ଟେନ୍ସି ରେଜଲ୍ଟ ହେଉଛି ବୋଲି ପିଲା ଇରୋଡଭ୍ରେ ପାଠ ପଢ଼ୁଛନ୍ତି। ତା'ର ଗୋଟେ ବଡ଼ କାରଣ ହେଉଛି ଗୋଟେ ପ୍ଲାନ୍ ଆପଣ ଯେଉଁ ପିଲାଙ୍କ ପାଇଁ କରିବେ, ସେ ପ୍ଲାନ୍ଟା ହେଉଛି ଯାହାକୁ ନେଇକି କରିବେ, ମେନ୍ ହେଉଛି ଟିଚର୍। ଭଲ ଟିଚର୍ ରଖିଲେ ଭଲ ପାଠ ପଢ଼ା ହେବ। ସେଇଟା ହେଉଛି ମେନ୍ ମୂଳ ମନ୍ତ୍ର। ମୁଁ ଗୋଟେ as an organizer ହିସାବରେ ମୁଁ ଯେତିକି ଜାଣିଛି, ଗୋଟେ ଭଲ ଟିଚର୍ ଦିଅନ୍ତୁ, ପାଠପଢ଼ା ନିଶ୍ଚିତ ଭଲ ହେବ।
ସାର୍, ଯଦିଓ ଇରୋଡଭ୍ ଆପଣଙ୍କର ବହୁତ ପୁରାତନ, ଆମେ ବି ମଧ୍ୟ ଜାଣିଛୁ, କିନ୍ତୁ ବର୍ତ୍ତମାନ ଆପଣଙ୍କର ବାଲେଶ୍ୱର ଛତୁ ଫୁଟିଲା ଭଳିଆ କ୍ଲାସେସ୍ ହେଉଛି ଏବଂ କଲେଜ ମଧ୍ୟ ଖୋଲୁଛି। ଆପଣଙ୍କର କ'ଣ ସ୍ୱତନ୍ତ୍ରତା ରହିଛି? ପିଲାମାନେ ଆସିବେ ଆପଣଙ୍କ ପାଖକୁ ଏବଂ ଅଭିଭାବକମାନେ ଆପଣଙ୍କ ପାଖକୁ ଆସିବେ, କ'ଣ ସ୍ୱତନ୍ତ୍ରତା ରହିଛି ଆପଣଙ୍କର କ୍ଲାସେସ୍ରେ, କ'ଣ ଆପଣ କହିବେ?
ଦେଖନ୍ତୁ, ଏଇଟାର ଗୋଟେ ସମସ୍ତଙ୍କର କରିବାର ଅଧିକାର ଅଛି, ସମସ୍ତେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ନୈତିକତା ରହିବା ଦରକାର। ମୁଁ ତ ପସନ୍ଦ କରେନି ପର୍ସନାଲି। ଯଦି କହିବି, ଇରୋଡଭ୍ରେ କିଛି ମାର୍କେଟିଂ ନାହିଁ। ଆପଣମାନେ ବି ଜାଣିଥିବେ, କେହି ବି ଅଭିଭାବକ ଏ ବିଷୟରେ କହି ବି ପାରିବେନି ଯେ ଆମେ କାହା ଘରକୁ ଯାଇକି ପିଲାଙ୍କୁ ଡାକିକି ଆଣିଛୁ। ଆପଣଙ୍କୁ ଇନଷ୍ଟିଟ୍ୟୁଟ୍ ଗୋଟେ ସଷ୍ଟେନ୍ କରିଛି because of result. Result ମାନେ ଆଜିକା ରେଜଲ୍ଟ ନୁହେଁ, ରେଗୁଲାର ରେଜଲ୍ଟ। ଆପଣଙ୍କୁ ଇନଷ୍ଟିଟ୍ୟୁଟ୍ ଆଜି ମୋର ପାଖାପାଖି 2 ଦଶନ୍ଧି, 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଇନଷ୍ଟିଟ୍ୟୁଟ୍ ଏଇ ବିଲ୍ଡିଂରେ, ଏଇ ଜାଗାରେ ଚାଲିଛି। ତାର ମୂଳ କାରଣ ହେଉଛି ଆପଣଙ୍କର କନସିଷ୍ଟେନ୍ସି ପରଫର୍ମାନ୍ସ, ରେଗୁଲାର ରେଜଲ୍ଟ।
କେମିତି ଆପଣଙ୍କର ଏଇ ଯେଉଁ ଇରୋଡଭ୍ରେ ଯେଉଁ ଶିକ୍ଷକମାନେ ଅଛନ୍ତି ବା ଯେଉଁମାନେ ଫ୍ୟାକଲ୍ଟି ମାନେ ଅଛନ୍ତି, ସେମାନେ କେମିତି ପ୍ରକାର ଶିକ୍ଷାଦାନ କରନ୍ତି ଏବଂ ତାଙ୍କ ଶିକ୍ଷାଦାନକୁ ନେଇ କ'ଣ କହିବେ?
ସେମାନେ ବହୁତ ସପୋର୍ଟିଭ୍। ସେମାନେ ସବୁରେ ଆମକୁ ସପୋର୍ଟ କରନ୍ତି। ଆମକୁ ବହୁତ ବହୁତ ଚେଷ୍ଟା କରନ୍ତି କି ଆମେ ଆହୁରି ଭଲ କରିପାରୁ। ସେ ଆମ ପଛରେ ବହୁତ ଭଲସେ ତାଙ୍କ ହାତ ରହିଛି, ସେଇଥିପାଇଁ ଆମେ ଏତେ ଭଲ ମାର୍କ ରଖିକି ହିଁ ପାସ୍ କରିପାରୁଛୁ।
କେତେ ଆଶା ରଖିଥିଲେ ଆଉ ଯେଉଁ ଆଶା ରଖିଥିଲେ ସେଇ ମାତ୍ରାରେ ଆପଣଙ୍କ ପ୍ରତିଫଳିତ ହେଇଛି କି ନାହିଁ?
ଆଶା ତ ରଖିଥିଲି 560 ଉପରକୁ ଆସିବ ଜଷ୍ଟ, କିନ୍ତୁ ଟିକେ କମିଯାଇଛି ମାର୍କ, ବଟ୍ ଯେତିକି ଆସିଛି ହେବ।
କ'ଣ ଲକ୍ଷ୍ୟ ରଖିଛନ୍ତି ଜୀବନରେ? କ'ଣ ଲକ୍ଷ୍ୟ ରଖିଛନ୍ତି?
ଜୀବନରେ ଲକ୍ଷ୍ୟ ରଖିଛି କି ଭଲ ପ୍ରଫେସର ଜଣେ ହେବି ଆଉ ସମସ୍ତଙ୍କୁ ଶିକ୍ଷା ବିଶ୍ଳେଷଣ କରି ମୁଁ ମୋର ଜୀବନ ଧନ୍ୟ କରିବି।
ଧନ୍ୟବାଦ।